ଦୀପତଳ ଅନ୍ଧାର। କଟକ ନରସିଂହପୁର ଉପକଣ୍ଠ କାକୁଡ଼ିଆରେ ମୋବାଇଲ ନେଟୱାର୍କ ଅପହଞ୍ଚ। ନେଟୱାର୍କ ନଥିବାରୁ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ଫଳରେ ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ ପାଇଁ ଘର ଛାତ କିମ୍ବା ଜଙ୍ଗଲ ପାହାଡ଼ ଉପରେ ଭରସା କରୁଛନ୍ତି। ନରସିଂହପୁର ବ୍ଲକର କାକୁଡ଼ିଆ ଅଞ୍ଚଳରେ ଏବେ ବି ମୋବାଇଲ ସେବା ଅପହଞ୍ଚ ହୋଇ ରହିଛି। ଅନେକଙ୍କ କ୍ଷେତ୍ରରେ ଦାମୀ ମୋବାଇଲ କିଣିବା ସମ୍ଭବ ହେଉନାହିଁ, ଆଉ କିଛି ସାଙ୍ଗମାନଙ୍କ ମୋବାଇଲରେ ମିଶି ପାଠ ପଢୁଛନ୍ତି। କାକୁଡ଼ିଆ ଜଗନ୍ନାଥ ସାହିର ଉପର ସାହିକୁ ଆଦୌ କୌଣସି ନେଟୱାର୍କ ନଥିବାରୁ ସ୍କୁଲ ଓ କଲେଜରେ ପଢୁଥିବା ପ୍ରାୟ 30 ଜଣ ଛାତ୍ରଛାତ୍ରୀ ନିକଟସ୍ଥ ପାହାଡ଼ ଓ ଜଙ୍ଗଲକୁ ଯାଇ ପାଠ ପଢୁଛନ୍ତି। ବିଶେଷ କରି ଅନଲାଇନ୍ କ୍ଲାସ୍ ଖରାବେଳେ ହେଉଥିବାରୁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନରସିଂହପୁରରୁ ଆମ ପ୍ରତିନିଧି ସଞ୍ଜୟ ପଟ୍ଟନାୟକ। ସଞ୍ଜୟ, ଜାଣିବା ପାଇଁ ଚାହିଁବୁ, ଡିଜିଟାଲ ଯୁଗରେ ଆଜି ମଧ୍ୟ କଟକ ଭଳି ଏକ ଜିଲ୍ଲାର ଏକ ଉପକଣ୍ଠ ଅଞ୍ଚଳରେ ନେଟୱାର୍କ ନାହିଁ। ଅନଲାଇନ୍ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ କେଉଁଭଳି ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ନରସିଂହପୁର ବ୍ଲକ ଠାରୁ ମାତ୍ର 5 କିଲୋମିଟର ଦୂର। ଏଠି ଉପକଣ୍ଠରେ ଏମିତି ଏକ ଗାଁ ଅଛି ଯେଉଁଠିକି ମୋବାଇଲ ଟାୱାର ନାହିଁ। ଫଳରେ ମୋବାଇଲ ସୁବିଧା ପାଇବାରୁ ଲୋକମାନେ ଏଠି ବଞ୍ଚିତ ହେଉଛନ୍ତି। ଯଦ୍ୱାରା କି ଯୋଉ ଅନଲାଇନ ବ୍ୟବସ୍ଥା ହେଇଛି, ପାହାଡ ଉପରେ ପିଲାମାନେ ଯାଇକି ମୋବାଇଲ ଧରିକି କ୍ଲାସ ନଥିବାରୁ ପାହାଡ ଉପରେ ଧରି ପାଠ ପଢୁଛନ୍ତି ଏବଂ ଗଛ ଉପରେ ଦେଖିବାକୁ ମିଳୁଛି, ଗଛ ଉପରେ ମଧ୍ୟ।
ନିଶ୍ଚିତ ଭାବରେ ଯେଉଁଭଳି ପ୍ରକାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିବା ପାଇଁ ନିଜ ଜୀବନକୁ ବିପଦରେ ପକାଇ ଜଙ୍ଗଲକୁ ଯାଉଛନ୍ତି, ପାହାଡ଼ ଉପରକୁ ଯାଉଛନ୍ତି, କାରଣ ଗାଁରେ ନେଟୱାର୍କ ପହଞ୍ଚି ପାରୁନାହିଁ। ନେଟୱାର୍କ ଆସୁନଥିବାରୁ ପିଲାମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି ପାରୁନାହାନ୍ତି, ଯେଉଁଥିପାଇଁ ସେମାନଙ୍କୁ ଜଙ୍ଗଲକୁ ଯିବା ପାଇଁ ପଡ଼ୁଛି, ପାହାଡ଼କୁ ଯିବା ପାଇଁ ପଡ଼ୁଛି। ଏ ଦୃଶ୍ୟ ହେଉଛି କଟକ ନରସିଂହପୁର ଉପକଣ୍ଠ କାକୁଡ଼ିଆଠାରେ, ଯେଉଁଠି ଆଜି ବି ମୋବାଇଲ ନେଟୱାର୍କ ଅପହଞ୍ଚ ହୋଇ ରହିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ନେଟୱାର୍କ ନଥିବାରୁ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ତେବେ ନରସିଂହପୁର ଅଞ୍ଚଳରେ ଅନେକଙ୍କ କ୍ଷେତ୍ରରେ ଦାମୀ ମୋବାଇଲ କିଣିବା ମଧ୍ୟ ସମ୍ଭବ ହେଉନାହିଁ। ଏପରିକି ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ନିଜ ସାଙ୍ଗମାନଙ୍କ ମୋବାଇଲରେ ମିଶି ଏକାଠି ପାଠ ପଢ଼ୁଛନ୍ତି। ନେଟୱାର୍କ ନଥିବାରୁ ସ୍କୁଲ ଓ କଲେଜରେ ପଢ଼ୁଥିବା ଅନେକ ଛାତ୍ରଛାତ୍ରୀ ନିକଟରେ ଥିବା ଜଙ୍ଗଲକୁ ଯାଉଛନ୍ତି, ପାହାଡ଼କୁ ଯାଉଛନ୍ତି। ବିଶେଷ କରି ଅନଲାଇନ୍ କ୍ଲାସ୍ ଗୁଡ଼ିକ ଖରାବେଳେ ହେଉଥିବାରୁ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।